ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସକାଳୁ ଯାଇକି ପରିବାପତ୍ର ନେଇକି ଆସିଲି। ଆଉ ଆଜି ଆମର ମଟନ୍ ଆଳୁ ଝୋଳ ହେବ ଆଉ ଭାତ, ସାଲାଡ଼। ତ ମୁଁ ଆପଣଙ୍କୁ ଦେଖାଉଛି ଆଉ କିଏ କିଏ ସବୁ ଅଛନ୍ତି ଆମର ଆଉ କ'ଣ ସବୁ ରୋଷେଇ ହେଉଛି। ଏଇ ଦେଖନ୍ତୁ, ଏଠି ଦି ମା ବସିଛନ୍ତି ଆଉ ରୋଷେଇ ଷ୍ଟାର୍ଟ ହେବ। ଏଠି ବସିଛି, ମାନେ ଭାତ ପାଇଁ ବସିଛି ହଣ୍ଡା। ଏଠି ମଟନ୍ ରହିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୋଷେଇ ଚାଲିଛି। ଟାଣ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ମଟନ୍ ଆସିଯାଇଛି। ଆଉ କେତେ ୟମି ଦେଖାଉଛି ନା? ପୁରା ମୁହଁରେ ପାଣି ଆସିଯାଉଛି ନା? ମୋର ତ ପୁରା ଲାଳ ଗଡ଼ି ପଡ଼ୁଛି। ଆଉ କେମିତି ରନ୍ଧା ହେବ, ମୁଁ ଖାଇବି। ଆଜି ଏଠି ଭାତ ବସିଛି ଆଉ ଏଠି ମଟନ୍ ରନ୍ଧା ହେବ। ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି କେମିତି ମଟନ୍ ରୋଷେଇ କରୁଛି। ହଁ, କଦଳୀ ଭଜା ମୋତେ ଭଲ ଲାଗେ ନା, ମୁଁ ସେଇଥିପାଇଁ ଯେତେବେଳେ ପରିବା ମାର୍କେଟ ଯାଏ ମେଞ୍ଚେ ମେଞ୍ଚେ କଦଳୀ ନେଇ ଆସୁଛି। ହଁ, ଦେଖନ୍ତୁ, ଏଠି ମଟନ୍ ରାନ୍ଧିବା ପାଇଁ ମୁଁ ନେଇଛି ଅଦା ରସୁଣ ପେଷ୍ଟ, ଏଇଟା ଦହି, ଏଇଠି କଟା ଆଳୁ, ଏଇଟା ମାଇ ଅଲ୍ ଟାଇମ୍ ଫେଭରେଟ୍ କସୁରୀ ମେଥି ପତ୍ର, ଆଉ ଏଇଠି କଟା ପିଆଜ। ଏଇଠି ମୋ ହଣ୍ଡା ବସିଛି, ମଟନ୍ ରନ୍ଧା ହେବ। ଏଇଠି ମଟନ୍ ଅଛି। ଫାଷ୍ଟ ମୁଁ ପ୍ରେସରରେ ଗୋଟେ ସିଟି ଦେଇଦେବି, ତାପରେ ଏଇଟାରେ ଭଲ ଭାବରେ କଷି କାଷିକି ପୁରା ରାନ୍ଧିବି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ଆଳୁ ଛଣା ହେଲା ଆଉ ଇଏ ମହାଶୟ ମସଲା ପୁରଉଛନ୍ତି। ଏଠି ମଟନ୍ ସିଝୁଛି, କଲର୍ ହେଇଗଲାଣି ଆଳୁ, ଏବେ କାଢ଼ିଦେବା। ଆଜି ମଟନ୍ ଆଳୁ ଲାଲ ଲାଲ ଝୋଳ। କାହାର ମାନେ ମୁହଁରେ ପାଣି ଆସୁଛି, ପୁରା ଇଚ୍ଛା ହେଉଥିବ ଖାଇବା ପାଇଁ ଆପଣମାନଙ୍କର ଆଜି। ଥଣ୍ଡାରେ ମାନେ ରାନ୍ଧିଲେ କେମିତିଆ ଫିଲ୍ ହେଉଛି କହିଲେ, ଯେମିତି ମାନେ ଗୋଟେ ବାହାଘର ଫାହାଘର କି ଆଉ କ'ଣ ଅଛି ପାର୍ଟି ଫଙ୍କସନ୍। ଏମିତିରେ ବି ତ ଛୋଟ ପାର୍ଟି ମାନେ ଫଙ୍କସନ୍ ଟାଇପ୍ରେ ଲାଗୁଛି, ମାନେ କାହିଁକିନା ନ୍ୟୁ ଇୟର୍ ଯେହେତୁ କାଲି ଗଲା, ତ ଆଜି ସଣ୍ଡେ ଅଛି, ତ ହଣ୍ଡାରେ ରୋଷେଇ ହେଉଛି, ତ ସେଥିଲାଗି ମୋତେ ପାର୍ଟି ଫଙ୍କସନ୍ ଭଳିଆ ମାନେ ଆସୁଛି ଫିଲ୍ଟା। ଏଇଠି ମଟନ୍ ସିଝା ହେଇଯାଇଛି, ମସଲାରେ ଆଳୁ ପଡ଼ିଗଲାଣି। ଏଇ ସିଝା ମଟନ୍ଟା ପକେଇକି କଷିବି ମୁଁ। ଦେଖାଉଛି, ରୁହନ୍ତୁ ଟିକେ। ମାନେ ଜୁମ୍ କରିକି ଦେଖିଲେ ଯେଉଁ ମଜାଟା ଆସିବ, ଦୂରରୁ ଦେଖିଲେ କି ମଜା। ଦେଖୁଛନ୍ତି ତ ପିସ୍ ଗୁଡ଼ା କେତେ ସୁନ୍ଦର ହେଇଛି, ନାଳ ଗଡ଼ି ପଡ଼ୁଥିବ ନାଇଁ? ଦେଖନ୍ତୁ, ଭଲ ଭାବରେ କଷିକି ପାଣି ଦେଇଦେଲି, ପୁରା ଖଇରିଆ ଖଇରିଆ ଦେଖାହେଉଛି ନା? ଆଉ ଏବେ ଏଇଟା ଫୁଟିଗଲେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବି।
ସିଝିଛି ନା?
ସେଇଟା ଯା ଦେଖିଆ, ସିଝିଛି ନା ନାହିଁ। ଖାଇକି ଦେଖେ।
ସେ ବେଲାଣି ଦେଲୁ।
ଆମର ବଢ଼ା ବଢ଼ି ହେଲାଣି, ରେଡ଼ି ହେଇଗଲାଣି, ଆମେ ଏବେ ଖାଇବାକୁ ବସିବୁ।